ସୀମା ବିବାଦ ନେଇ ବିଧାନସଭା ଗୃହ କମିଟି ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ସୀମା ବିବାଦ ନେଇ ହୋଇଛି ଆଲୋଚନା। ବୈଠକ ପରେ ବାଚସ୍ପତି କହିଛନ୍ତି, କୋଟିଆ ଗ୍ରାମପୁଞ୍ଜର ସ୍ଥିତି ଓ ସମସ୍ୟା ନେଇ ହୋଇଛି ଆଲୋଚନା। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀର ଧାର ପରିବର୍ତ୍ତନ ଯୋଗୁଁ ସୀମା ସମସ୍ୟା ଉପୁଜୁଛି। ଝାରସୁଗୁଡ଼ାରେ କିଛି ସମସ୍ୟା ଉପୁଜୁଛି। ତେଣୁ ଏହି ଅଞ୍ଚଳରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଆଗାମୀ ବୈଠକରେ ତଥ୍ୟ ରଖିବାକୁ କୁହାଯାଇଛି। ସେହିପରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ସୀମା ବିବାଦକୁ ନେଇ ଯତ୍ନବାନ ଅଛନ୍ତି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସହ ବିବାଦ ରହିଛି। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ବୈଠକରେ ଯାହା ନିଷ୍ପତ୍ତି ହେଉଛି ତାହା କାର୍ଯ୍ୟକାରୀ ହେଉନି। ପଡ଼ୋଶୀ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଦେଇ ତାଙ୍କ ଆଡ଼କୁ ଆକର୍ଷିତ କରୁଛି। ଗୃହ କମିଟି ରେକମେଣ୍ଡ କରୁଥିଲେ ବି କାର୍ଯ୍ୟକାରୀ ହେଉନି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦୀର୍ଘ ଦିନର ବିବାଦ ରହିଛି, ସରକାରଙ୍କର ଆନ୍ତରିକତା ଯୋଗୁଁ ସମାଧାନ ହୋଇପାରୁନି। ପଡ଼ୋଶୀ ରାଜ୍ୟ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ଦେଉଥିବା ନେଇ ସେ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ତାର ଧାର ପରିବର୍ତ୍ତନ ବାବଦରୁ ବଡ଼ ପ୍ରୋବ୍ଲେମ୍ ହେଉଛି। ସେମିତି ଝାରସୁଗୁଡ଼ାରେ ମଧ୍ୟ କିଛି ସମସ୍ୟା ରହିଛି। ଏସବୁ ସମସ୍ୟା ବିଭିନ୍ନ ମାନ୍ୟବର ବିଧାୟକମାନେ ଉଠାଇଥିଲେ। ତେଣୁ ଆମେ ସେ କନସର୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନଥିପତ୍ର ଧରିକି ଆସନ୍ତା ମିଟିଂରେ ଆସିକି ସେ ସମସ୍ତଙ୍କ ଆନ୍ସର ଦେବା ପାଇଁ କହିଛୁ।
କୋଟିଆ ଗ୍ରୁପ ଅଫ୍ ଭିଲେଜ ଯେଉଁଠି 21ଟି ଗ୍ରାମପୁଞ୍ଜ ଅଛି, ସେଇଠି ବେଳେବେଳେ ଡିସ୍ପ୍ୟୁଟ୍ ରହୁଛି ଏବଂ ଏଥର ବି କୋରାପୁଟ ଆନ୍ଧ୍ରା ସହିତ ଆପଣମାନେ ଦେଖିଥିବେ ସେ କଥା ହେଇଥିଲା ଏବଂ ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ଯେଉଁ ସମସ୍ୟା ଯେତେବେଳେ ହେଇଥିଲା ସେଟା ହେଇନାହିଁ, କିନ୍ତୁ ସରକାର ଚାହୁଁଛନ୍ତି ତାକୁ କିପରି ଠିକ୍ ଭାବରେ ଗୋଟେ ପିସ୍ ମେଣ୍ଟେନ୍ ହେବ, ସେ ଅଞ୍ଚଳ ଲୋକମାନେ ଶାନ୍ତିରେ ରହିବେ।
ହାଉସ୍ କମିଟି ଅତୀତରେ ରେକମେଣ୍ଡ କରିଥିଲା, ଗଭର୍ଣ୍ଣମେଣ୍ଟକୁ ଲେଖିଥିଲା ଥାନା କରିବା ପାଇଁ, ଆପଣଙ୍କର ସ୍କୁଲ ଖୋଲିବା ପାଇଁ, ଆପଣଙ୍କର ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ତାର ସମାଧାନ କରିବା ପାଇଁ। କୌଣସି ସମାଧାନ ହେଇପାରି ନାହିଁ। ସେଥିପାଇଁ ମଧ୍ୟ ଗୃହରେ ମଧ୍ୟ ଗତ ବିଧାନସଭାରେ ଏ ବାବଦରେ ଆଲୋଚନା ବି ହେଇଥିଲା। ବାସ୍ତବିକ ଆଜି ଯାଉ ବାଚସ୍ପତି ଟିକେ ଏଥିରେ ମାନେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସମସ୍ତ ସଦସ୍ୟମାନେ, ଏବଂ ସେଥିରେ ମଧ୍ୟ ସରଜମିନ ତଦନ୍ତ କରିବା କଥା, ହାଉସ୍ କମିଟି ଯିବା କଥା, କୌଣସି କାମ ହେଇପାରି ନାହିଁ।
ପଡ଼ୋଶୀ ରାଜ୍ୟ, ବିଶେଷ କରି କୋରାପୁଟ ଜିଲ୍ଲାର ଆନ୍ଧ୍ରପ୍ରଦେଶ ବର୍ଡରରେ ଯେତେ ଖଣ୍ଡ ଗାଁ ଅଛି, ସମସ୍ତେ ସିଆଡ଼େ ଆନ୍ଧ୍ର ମୁହାଁ ହେଉଛନ୍ତି। ସେମାନେ କାହିଁକି ହେବେ ନାହିଁ? ରାଜ୍ୟ ସରକାର ତାଙ୍କୁ ଶିକ୍ଷା ଚିକିତ୍ସା ସୁବିଧା ଦେଉନାହାନ୍ତି, ଭତ୍ତା ମଧ୍ୟ ମାତ୍ର 500 ଦେଉଛନ୍ତି ଏବଂ ବ୍ୟାଙ୍କ ଲୋନ୍ ଯେଉଁଟାକି ସହଜରେ ଖାଲି ରାସନ କାର୍ଡ଼ ଦେଖାଇଲେ ସେମାନଙ୍କୁ ମିଳୁଛି। ଏହି ସବୁ ସୁବିଧା ରାଜ୍ୟ ସରକାରଙ୍କୁ ବିଧାନସଭାରେ ବାରମ୍ବାର ତାଗିଦ କଲେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିନ୍ଦରେ ଶୋଇପଡ଼ିଛନ୍ତି।